ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସମସ୍ତେ ହାପିରେ ଥାଆନ୍ତୁ। ଏଇଟା ମୁଁ ସବୁବେଳେ ଇଚ୍ଛା ଭଗବାନଙ୍କୁ କୁହେ, ସମସ୍ତେ ଖୁସିରେ ରୁହନ୍ତୁ, କାହା ଜୀବନରେ ବେଶୀ ଦୁଃଖ ବି ନ ଆସୁ। ତ ଆଜି ଆମେ ଡିସ୍କସନ୍ କରିବା, ଆପଣ ଥମ୍ବନେଲ୍ ବି ଦେଖିକି ଜାଣିଦେଇଥିବେ, ଆଜି ଆମେ ଓଡ଼ିଆ ସାହିତ୍ୟର ପ୍ରଥମ, ମାନେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଉପନ୍ୟାସ, ଆମେ ସବୁ ଟିକନିକ୍ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆମେ ସବୁ ଜାଣିବା। ସବୁ ମାନେ ପୁରା ଫୁଲ୍ ବାୟୋଡାଟା, ମାନେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଉପନ୍ୟାସ, ଆପଣଙ୍କ ମନକୁ ଯାହା ବି ଆସିବ ଓଡ଼ିଆ ସାହିତ୍ୟର ପ୍ରଥମ କ'ଣ, ଆମେ ସେଇ ବିଷୟରେ ସବୁ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ତ ଆପଣମାନଙ୍କ ପାଇଁ ବହୁତ ଉପାଦେୟତା। ଆଉ ଟିକେ କହିଦେଉଛି, ଆପଣ ଅକ୍ଷରକୁ ଟିକେ ଧରିବେନି, କାରଣ ଅକ୍ଷର ମୁଁ ଯେତେବେଳେ ଲେଖିଥିଲି ଏସବୁ, ତ ତାକୁ ଟେକ୍ସଟ ଏଡ଼ିଟ୍ କରିକି ଟିକେ ଟାଇମ୍ ଲାଗିବ। ତ ଅକ୍ଷରକୁ ଆପଣ କାଇଣ୍ଡଲି ଧରିବେନି, ଆପଣ ଆନ୍ସର୍ ପାଇଯିବେ ଠିକ୍ଠାକ୍, ଆନ୍ସର୍ ଠିକ୍ଠାକ୍ ମୁଁ କହିଦେଉଛି ଆପଣଙ୍କୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇଟା ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଆ ସାହିତ୍ୟର ପ୍ରଥମ ଆପଣ ଯାହା ବି ଖୋଜିବେ ଆପଣ ପାଇଯିବେ, ଏଇ ଭିଡ଼ିଓରେ ପାଇଯିବେ। ଅକ୍ଷରକୁ ଆପଣ ଟିକେ ଜଜମେଣ୍ଟ କରିବେନି, ପ୍ଲିଜ୍ ରିକ୍ୱେଷ୍ଟ। ତ ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଶେଷରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଥା ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ରିକ୍ୱେଷ୍ଟ। ତ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ତ ଓଡ଼ିଆ ସାହିତ୍ୟର ପ୍ରଥମ କବିତା, ତ ଓଡ଼ିଆ ସାହିତ୍ୟର ପ୍ରଥମ କବିତା ହେଉଛି କାତରୁ ଚର୍ଯ୍ୟା। ଦେଖିଦିଅନ୍ତୁ, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କବିତା। ଓଡ଼ିଆ ସାହିତ୍ୟର ପ୍ରଥମ କବିତା କାତରୁ ଚର୍ଯ୍ୟା, ଆନୁମାନିକ ଦଶମ ଶତାବ୍ଦୀ ଯେଉଁଟା ତାର ସମୟ ସୀମା ରଚନାର, ଯାହାର ରଚୟିତା ହେଉଛନ୍ତି ଲୁଇପା। ଯେଉଁ ଆମର ଯେଉଁ 23 ଜଣ ସିଦ୍ଧାଚାର୍ଯ୍ୟ ରହିଛନ୍ତି, ସେମାନଙ୍କ ଭିତରୁ ଯେଉଁ 50ଟି ଗୀତି ରଚନା କରିଛନ୍ତି, ସେମାନଙ୍କ ଭିତରୁ ଯେଉଁ ଲୁଇପା ହେଉଛନ୍ତି, ସେ କାତରୁ ଚର୍ଯ୍ୟାଟିକୁ ରଚନା କରିଛନ୍ତି। ତ ଦେଖିବା ଦ୍ୱିତୀୟ ପ୍ରଶ୍ନ। ତ ପ୍ରବନ୍ଧ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କାହାକୁ କୁହାଯାଏ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଯାହାକି ରାଧାନାଥ ରାୟ ରଚନା କରିଥିଲେ 1873ରେ। ଏହା ରଚନା ସମୟ ହେଉଛି 1873। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଦେଖନ୍ତୁ, କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଯାହାକି 1898ରେ ରଚିତ ହୋଇଥିଲା। ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା 1898ରେ ରଚିତ ହୋଇଥିଲା। ତ କ୍ଷୁଦ୍ର ଗଳ୍ପ କୁହାଗଲା। ଦେଖିବା ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉପନ୍ୟାସ ପଦ୍ମମାଳୀ। ଓଡ଼ିଶାର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, ଯାହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର, 1888ରେ ପ୍ରକାଶିତ ହୋଇଥିଲା। ତ ଏହା ପୂର୍ବରୁ କହିଦେବି, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଭାବରେ ଆମେ ଦେଖିପାରିବା ସୌଦାମିନୀକୁ, କିନ୍ତୁ ଯାହା ଯେହେତୁ ସେଟା ଅସମ୍ପୂର୍ଣ୍ଣ, ସୌଦାମିନୀ ରାମଶଙ୍କର ରାୟଙ୍କ ଦ୍ୱାରା 1800 କେତେ ସମଥିଙ୍ଗ ଟିକେ ମନେ ପଡ଼ୁନି, 1873 କେତେ ଏମିତି ମନେ ପଡ଼ୁନି, ତ ରଚିତ ହୋଇଥିଲା। କିନ୍ତୁ ଯେହେତୁ ଉତ୍କଳ ଆମର ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ଆମର କ'ଣ ସରି ଯେଉଁ ଆମର ଉପନ୍ୟାସ, ପ୍ରଥମ ଉପନ୍ୟାସ ସୌଦାମିନୀ ଆମର ଉତ୍କଳ ମଧୁପରେ ବୋଧେ, ଉତ୍କଳ ମଧୁପରେ ଧାରାବାହିକ ଭାବରେ ପ୍ରକାଶିତ ହୋଇକି ଅସମ୍ପୂର୍ଣ୍ଣ, ଯେହେତୁ ଉତ୍କଳ ମଧୁପ ପତ୍ରିକାଟି ବନ୍ଦ ହୋଇଯାଇଥିଲା, ତାର ପ୍ରକାଶନ ବନ୍ଦ ହେଇଥିଲା, ତ ଏଇଟା ଅସମ୍ପୂର୍ଣ୍ଣ ରହିଥିଲା ଯେଉଁ ଆମର ସୌଦାମିନୀ, ତ ସେଥିପାଇଁ ଆମର ଏଇଟା କୁହାଯାଏ ଓଡ଼ିଶାର ପ୍ରଥମ ଉପନ୍ୟାସ ପଦ୍ମମାଳୀ, ଆମେ ଦେଖିବା ସେଇଟା। ତେଣୁ ଯେହେତୁ ସେଇଟା ଅସମ୍ପୂର୍ଣ୍ଣ ହେଇକି ବନ୍ଦ ହେଇଯାଇଥିଲା ସୌଦାମିନୀ ରାମଶଙ୍କର ରାୟଙ୍କ ଦ୍ୱାରା, ତ ଏଇଟାକୁ ସେଥିପାଇଁ ଆମେ ପ୍ରଥମ ଉପନ୍ୟାସର ଆଖ୍ୟା ଦେଇଥାଉ। 1888ରେ ଏହା ରଚିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ସମାଜ ଆଧାରିତ, ସମାଜର ଘଟଣାକୁ ନେଇକି ରଚିତ ଉପନ୍ୟାସ ସାମାଜିକ ଉପନ୍ୟାସ। ତ ସାମାଜିକ ଉପନ୍ୟାସ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ କ'ଣ? 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ, ଯାହାର ରଚୟିତା ହେଉଛନ୍ତି ବ୍ୟାସକବି, କଥା ସମ୍ରାଟ ଉତ୍କଳ ବ୍ୟାସ ଫକୀରମୋହନ ସେନାପତି, ଯୁଗସ୍ରଷ୍ଟା। ତାଙ୍କ ବିଷୟରେ ବି ବହୁତ ରଚନା କରିଛନ୍ତି। ତ ଯୁଗସ୍ରଷ୍ଟା ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ସାହିତ୍ୟ ଆମର ଯେଉଁ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠର ରଚୟିତା। ଯେଉଁ ଆମ ରାମଚନ୍ଦ୍ର ମଙ୍ଗରାଜ, ସାରିଆ ଭଗିଆ, ଆଉ ଆମର ଯେଉଁ ଚମ୍ପା ରହିଥିଲା ହରକଳା, ଏମାନଙ୍କୁ ନେଇକି ସବୁ ରଚିତ, ସବୁ କ୍ୟାରେକ୍ଟରମାନଙ୍କୁ ନେଇକି ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠର ପୃଷ୍ଠଭୂମି ଆମେ ଦେଖିବାକୁ ପାଇବା। ତାପରେ ଆସିବା ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ମନସ୍ତାତ୍ତ୍ୱିକ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ବୈଷ୍ଣବ ଚରଣ ଦାସଙ୍କର ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ, ଯାହାକି ଓଡ଼ିଶାର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ମସିହା ଗୋଟା ଟିକେ ଟିକେ ମିଷ୍ଟେକ୍ ରହିଯାଉଛି, ମୁଁ ଲେଖିପାରିନି ଡାଉଟ୍ରେ କିଛି କିଛି, ତ ସେଟାକୁ ଧରିବେନି। ତ ଯାହାର ବି ମସିହା ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖିବା ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, ସେଇଟା ବି ଆମର ମନ ଆମର ପ୍ରଥମ ଉପନ୍ୟାସ, ପ୍ଲସ୍ ସେଇଟାକୁ ଆମର ଗୋଟେ ଐତିହାସିକ ଉପନ୍ୟାସ, ଯାହାକି 1888, ଏହା ଏକ ପୂର୍ଣ୍ଣାଙ୍ଗ ଉପନ୍ୟାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସ। ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଯାହାକି 1952ରେ ରଚିତ ହୋଇଥିଲା, ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଓଡ଼ିଆ ସାହିତ୍ୟର ପ୍ରଥମ ଯୌଥ ଉପନ୍ୟାସ। ଯୌଥ ଅର୍ଥ ଜଣକ, ମାନେ ଜଣେ ନୁହେଁ, କିଛି ଲୋକଙ୍କୁ ନେଇକି ବା କିଛି କବିମାନଙ୍କୁ ନେଇକି ଯାହା ରଚିତ ହୋଇଥାଏ, ରଚୟିତାମାନଙ୍କୁ ନେଇକି ଯୌଥ। ଆମେ କୁହନ୍ତି ଯେଉଁ ଯୌଥ ପରିବାର, ଅର୍ଥ ମିଶିକି ଯେଉଁଟା ରୁହନ୍ତି, ବୁଝିପାରୁଛନ୍ତି ତ? ଠିକ୍ ସେଇଭଳିଆ ଯୌଥ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ଯୌଥ ଉପନ୍ୟାସ ହେଉଛି ବାସନ୍ତୀ, ଯାହାକି 9 ଜଣ ସବୁଜ ଗୋଷ୍ଠୀର 9 ଜଣଙ୍କୁ ନେଇକି ରଚିତ ହୋଇଥିଲା ବାସନ୍ତୀ ଉପନ୍ୟାସ, ଯୌଥ ଉପନ୍ୟାସ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ ହେଉଛି ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସଙ୍କ ଦ୍ୱାରା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସ। ଏଇଟା ଟିକେ, ଏଇଟା ଶୁଣନ୍ତୁ, ଏଇଟା ମୁଁ କହିଦେଉଛି, ଏଇଟା ଭୁଲ ଅଛି ହେଲା। ଏଇଟା ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସ ହେବନି। ଏଇଟାକୁ ଆପଣ ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସ ହେଉଛି ପ୍ରତିଭା, ଯାହାକି ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ହୋଇଥିଲା। ତ ଏଇଟା ଭୁଲ ଅଛି, ଟିକେ ଆପଣ ନୋଟ୍ କରିଦେବେ, ଏଇଟା ଭୁଲ ଅଛି, ଏଇଟା ହେବନି, ପୂଜାର ବଳି ହେବନି। ଏଇଟା ହେବ ଓଡ଼ିଶାର ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା ହେବ, ଯାହାକି ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନାୟିକା ବିହୀନ ଉପନ୍ୟାସ। ନାୟିକା ବିହୀନ ଅର୍ଥ କେବଳ ଚରିତ୍ର ପୁରୁଷ ଚରିତ୍ରମାନଙ୍କୁ ନେଇକି, ନାୟିକା ନାହିଁ, ସେ ଉପନ୍ୟାସରେ ନାୟିକା ନାହିଁ, ଯାହାକି ଚିତ୍ରଗ୍ରୀବ। ତାକୁ ଅଣ ଉପନ୍ୟାସ ଗୋଟେ କୁହାଯାଏ, ଅଣନାୟିକା ଉପନ୍ୟାସ, ଅଣ ଉପନ୍ୟାସ। ଏହାର ରଚୟିତା ହେଉଛନ୍ତି ସଚିଦାନନ୍ଦ ରାଉତରାୟ, ସଚି ରାଉତରାୟ ଆମେ କୁହନ୍ତି, ସଚି ରାଉତରାୟ, ସଚିଦାନନ୍ଦ ରାଉତରାୟଙ୍କୁ, ଯାହାକି 1936ରେ ରଚିତ ହୋଇଥିଲା ଚିତ୍ରଗ୍ରୀବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ବିହୀନ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ମଣିଷ ବିହୀନ ଉପନ୍ୟାସ ହେଉଛି ସ୍ଥାବର ଜଙ୍ଗମ, ଯାହାର ରଚୟିତା ହେଉଛନ୍ତି କୈଳାସ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗୋଇନ୍ଦା ଉପନ୍ୟାସ ନରବଳି, ଯାହାର ଉତ୍ତର ହେଉଛନ୍ତି ଚନ୍ଦ୍ରମଣି ଦାସୀ। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ ଉପନ୍ୟାସ। ପ୍ରଥମ ପୌରାଣିକ ଉପନ୍ୟାସ ହେଉଛି ସତ୍ୟବତୀ। ସତ୍ୟବତୀ, ଯାହାର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି, ଯିଏକି ଥିଲେ ଗୋପୀନାଥ ମହାନ୍ତିଙ୍କର ବଡ଼ ଭାଇ। ଆଉ ଗୋପୀନାଥ ମହାନ୍ତିଙ୍କର ଯେଉଁ ପୁତୁରା ବୋଧେ ଥିଲେ ଗୁରୁପ୍ରସାଦ ମହାନ୍ତି, ଯେଉଁ ଆମର କାଳପୁରୁଷ କବିତାର ରଚୟିତା। ଏଇଟା ବି ଟିକେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ। ଏଇଠି କହିଥିଲି ଆପଣଙ୍କୁ, ଓଡ଼ିଆ ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ହେଉଛି ସୌଦାମିନୀ। ଯଦି ସୌଦାମିନୀ ପୂର୍ଣ୍ଣାଙ୍ଗ ହୋଇଥାନ୍ତା, ତେବେ ତାହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ମାନ୍ୟତା ଦିଆଯାଇଥାନ୍ତା। ତ ସେଇଟା ଆପଣ ଲକ୍ଷ୍ୟ କରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆମର ଉପନ୍ୟାସ ଉପରେ କିଛି ଗଲା, ଏବେ ଆମେ ଆସିବା ନାଟକ ଉପରେ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ, ଉପନ୍ୟାସଟା କହିଦେଉଛି, ୟା ପୂର୍ବରୁ ନାଟକ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଓଡ଼ିଆ ସାହିତ୍ୟର ଯେଉଁ ଆମର ଯେଉଁ ଉପନ୍ୟାସ କ୍ଷେତ୍ରରେ ମାନେ ପ୍ରଥମେ ଉପନ୍ୟାସ ରଚନା କରିବା କ୍ଷେତ୍ରରେ ପ୍ରଥମେ ଉତ୍କଳ ମଧୁପ ପତ୍ରିକା, ଉତ୍କଳ ମଧୁପ ପତ୍ରିକା ମାନେ ତାର କ'ଣ କୁହନ୍ତି, ତାକୁ ଟିକେ ସହାୟତା କରିଥିଲା ଉପନ୍ୟାସ ରଚନା କ୍ଷେତ୍ରରେ ପ୍ରେରଣା ଯୋଗାଇଥିଲା ପ୍ରଥମେ ଉତ୍କଳ ମଧୁପ ପତ୍ରିକା ଆମର, ଯାହାକି ପ୍ରକାଶ ପାଇଥିଲା ଆମର ଯେଉଁ ଆମର ପଦ୍ମମାଳୀ। ବାସ୍, ଦେଖିବା ଓଡ଼ିଆ ପ୍ରଥମ ନାଟକ ନା ବାବାଜୀ। ଏହାର ଉତ୍ତର, ଏହାର ରଚୟିତା ହେଉଛନ୍ତି ଜଗନମୋହନ ଲାଲା, ଜଗନମୋହନ ଲାଲା। ଦେଖିବା ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ନାଟକ। ରାଜନୈତିକ ନାଟକ, ନାଟକ ଅର୍ଥ ନାଟକ ଯାହାକୁ ଆମେ ଦୃଶ୍ୟ କାବ୍ୟ କୁହନ୍ତି। ଦୃଶ୍ୟ କାବ୍ୟ ଆମେ ଦେଖନ୍ତି, ଉପନ୍ୟାସ ଆମେ ପଢ଼ନ୍ତି ସବୁ, ହେଲେ ନାଟକଟିକୁ ଆମେ କ'ଣ କୁହନ୍ତି, ସାମ୍ନାରେ ଆମେ ପରିବେଷଣ କରାଯାଏ, ଆମେ ଦେଖନ୍ତି ଯେଉଁଟା କୁହନ୍ତି। ତେଣୁ ନାଟକକୁ ଦୃଶ୍ୟ କାବ୍ୟ ବି କୁହାଯାଏ। ଏଇଟା ବି ଆପଣ ମନେ ରଖିବେ ଟିକେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଉଦ୍ଭଟ ନାଟକ। ଉଦ୍ଭଟ ଆଗାମୀ, ମନୋରଞ୍ଜନ ଦାସଙ୍କର ଉଦ୍ଭଟ ନାଟକ। ଉଦ୍ଭଟ ନାଟକଟା ଆଧୁନିକ ନାଟକ କହିଲେ କମ୍ ହେବ ନାହିଁ, ଉଦ୍ଭଟ। ତ ଯେଉଁ 1950ରେ ଆମର ଯେଉଁ ନବନାଟ୍ୟ ଆନ୍ଦୋଳନ ଥିଲା, ତାହାର ସ୍ରଷ୍ଟା ଥିଲେ ମନୋରଞ୍ଜନ ଦାସ, ଯାହାଙ୍କର ଆଗାମୀ ପୁସ୍ତକ ବା ଆଗାମୀ ନାଟକଟି ସେ ସମୟର ଭିତ୍ତିପ୍ରସ୍ତର କରିଥିଲା, ନବନାଟ୍ୟ ଆନ୍ଦୋଳନର ଭିତ୍ତିପ୍ରସ୍ତର ପକାଇଥିଲା। ତ ଏଇଟା ଆପଣମାନେ ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ। ସବୁ କିଛି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏଭ୍ରି ପଏଣ୍ଟ is important. ଆପଣ ଯାହା ବି ଭାବିବେ କି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଥିବ। ତ ମୋ ହିସାବରେ ସବୁ ଜିନିଷକୁ ପଏଣ୍ଟଲି ମନେ ରଖନ୍ତୁ, କିଛି ନାହିଁ, ସବୁ ମନେ ରହିବ।
ଡରିବାର କିଛି ନାହିଁ। ଆପଣ ଅଳ୍ପ ପଢ଼ନ୍ତୁ ପଛେ, କିନ୍ତୁ ଅଳ୍ପକୁ ଅଳ୍ପରେ ସାରିକି ଆଗକୁ ଯାଆନ୍ତୁ। ନାଇଁ କି ହଁ ଆମର ଏଠି ହେଇଯାଉଛି, ସେଇଟାକୁ ଆମେ ବାରମ୍ବାର ଧରିକି ପଢ଼ିବା, ସେଥିରେ କିଛି ବି ଲାଭ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରିଜ୍ ଧର୍ମୀ ନାଟକ, ଓଡ଼ିଶାର ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ଶବବାହକମାନେ, ଯାହାର ରଚୟିତା ହେଉଛନ୍ତି ବିଜୟ ମିଶ୍ର। ବିଜୟ ମିଶ୍ର ହେଉଛନ୍ତି ନବନାଟ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା। ମନୋରଞ୍ଜନ ଦାସ ବି ଅଛନ୍ତି, ବିଜୟ ମିଶ୍ର ବି ଅଛନ୍ତି। ସିଏ ବି ଆମେ ବି +3ରେ ବି ତାଙ୍କର ଅଛି ବିଜୟ ମିଶ୍ରଙ୍କର, ଆମର କ'ଣ ଆମର ଯେଉଁ ବୁଦ୍ଧଙ୍କ ବିଷୟରେ ନେଇକି ସେଇଟା ହେଉଛି, ଟିକେ ମନେ ପଡ଼ୁନି, ସେଇଟା ବି ଅଛି ବୁଦ୍ଧଙ୍କ ବିଜୟ ମିଶ୍ରଙ୍କର। ଏଇଟା କ'ଣ ତଟ ନିରଞ୍ଜନା, ବାସ୍ ତଟ ନିରଞ୍ଜନା ଅଛି, ଆପଣମାନେ ପଢ଼ିବେ। +3 ଫିଫ୍ଥ ସେମିଷ୍ଟରରେ ଅଛି ତଟ ନିରଞ୍ଜନା। ବୁଦ୍ଧଙ୍କ ଜୀବନକୁ ନେଇକି ଯେଉଁ ଆମର ସାରିପୁତ ହୁଅନ୍ତୁ, ଆମର ଯେଉଁ ଆମର ନୀଳ ଲୋହିତ, ଇଚ୍ଛାମତୀଙ୍କୁ ନେଇକି, ଆମର ଯେଉଁ ଏସବୁ କ୍ୟାରେକ୍ଟରମାନଙ୍କୁ ନେଇକି ସବୁ ଅଛି ତଟ ନିରଞ୍ଜନା। ଆମର +3 ଫିଫ୍ଥ ସେମିଷ୍ଟରରେ ବି ପଢ଼ିବେ, ଦେଖିବେ। ତ ସିଆଡ଼କୁ ଯିବାନି। ତ ଓଡ଼ିଶାର ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ହେଉଛି ଫ୍ରିଜ୍ ଧର୍ମୀ। ଆପଣଙ୍କୁ କହୁଛି ଫ୍ରିଜ୍ ଧର୍ମୀ ପିଲାମାନଙ୍କୁ ବୁଝିବା ପାଇଁ କଷ୍ଟ ହୁଏ। ତ ଫ୍ରିଜ୍ ଧର୍ମୀ ନାଟକ, ଓଡ଼ିଶାର ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ହେଉଛି ଫ୍ରିଜ୍ ଶବବାହକ ମାନେ। ଫ୍ରିଜ୍ ଧର୍ମୀ ଅର୍ଥ କହିଲେ ଆପଣ ଯେଉଁ ଷ୍ଟେଜ୍ ଦେଖିଥିବେ, ଆମେ ଆକ୍ଟିଂର ବିଭିନ୍ନ ଅଛି। ଆମେ ଧର ଫିଲ୍ମ କରୁଛନ୍ତି, କଟ୍ କଟ୍ ହେଇ ହେଇ ସେଠି ସୁଟ୍ ହେଉଛି। କିନ୍ତୁ ଯାତ୍ରା ଆମେ ଯେଉଁ ଦେଖୁଛନ୍ତି, ନାଟକ କହୁଛନ୍ତି, ସେଇଟା ମାନେ କ'ଣ ପୁରା ଲାଇଭ୍ ଆମେ ଦେଖୁଛନ୍ତି। ସେଠି ଯାହା ବି ହେବ ଆମେ ଦେଖିବା ଷ୍ଟେଜ୍ରେ। ଏମିତି ନାହିଁ କି ସେମାନେ ଆସିକି ଘୋଷିକି କହିବେ, ସେମାନେ ତାଙ୍କ ନିଜ ହିସାବରେ ଦେଖ। ଯେହେତୁ ଯାତ୍ରା ଆମେ ଦେଖନ୍ତି ପୁରା ଲାଇଭ୍ରେ, ସେ ଠିକ୍ ସେମିତି ଫ୍ରିଜ୍ ଧର୍ମୀ ନାଟକ କହିଲେ ଆପଣ ଦେଖିଥିବେ ଥିଏଟର ମାନଙ୍କରେ ତ ଲାଇଟ୍ ପଡ଼ିବ, ଗୋଟେ ଗୋଟେ ସିନ୍ ଚାଲିଥିବ, ତ ସେଠୁ ଡାଇରେକ୍ଟ ଲାଇଟ୍ ଆଉ ଗୋଟେ ଜାଗା ପଡ଼ିବ, ସେଇଠି ସେମାନେ ଫ୍ରିଜ୍ ହେଇକି ରହିବେ, ମାନେ ସେଇଠି ସେମାନେ ରହିବେ। ତ ପୁଣି ସେଠି ଯେଉଁମାନେ ରହିଥିବେ, ନେକ୍ସଟ ଯେଉଁ ଲାଇଟ୍ ପଡ଼ୁଥିବ, ସେମାନେ ବି ତାଙ୍କର ଅଭିନୟ କରିସାରିବା ପରେ ପୁଣି ଏମାନଙ୍କ ପାଖକୁ ଫୋକସ୍ ଆସିବ, ଲାଇଟ୍ ଫୋକସ୍ ଆସିବ, ଏମାନେ ପୁଣି କରିବେ। ଏଇଟାକୁ ଫ୍ରିଜ୍ ଧର୍ମୀ ନାଟକ କୁହାଯାଏ। ମାନେ ଫ୍ରିଜ୍ ଅର୍ଥ ଫ୍ରିଜ୍ ହେଇକି ରୁହନ୍ତି। ଠିକ୍ ସେମିତି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଆଦିବାସୀ ନାଟକ। ଓଡ଼ିଶାର ପ୍ରଥମ ଆଦିବାସୀ ନାଟକ ହେଉଛି ଆଦିବାସୀ। ଆଦିବାସୀ ତାର ଟାଇଟେଲ୍ ବି ହେଉଛି ଆଦିବାସୀ। ପ୍ରଥମ ଆଦିବାସୀ ନାଟକ ବି ହେଉଛି ଆଦିବାସୀ, ଯାହାର ରଚୟିତା ହେଉଛନ୍ତି ଧନେଶ୍ୱର ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଅଭିଧାନ, ଏହାର ଉତ୍ତର ହେଉଛି ଗୀତାଭିଧାନ। ତ ଆପଣ ସ୍କ୍ରିନସଟ୍ ବି ନେଇପାରିବେ, କିଛି ନାହିଁ, ପଢ଼ନ୍ତୁ। PDF କହିଲେ ବି ସତ୍ୟ ଓଡ଼ିଆ କ୍ଲାସେସ୍ PDF document କରି ପଠାଇଦେବେ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ତ ପ୍ରଥମ ଓଡ଼ିଆ ଅଭିଧାନ ହେଉଛି ଗୀତାଭିଧାନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ଜଗନ୍ନାଥ ଚରିତାମୃତ, ଯାହାର ରଚୟିତା ହେଉଛନ୍ତି ଦିବାକର ଦାସ। କି ଜଗନ୍ନାଥ ଦାସଙ୍କ ଜୀବନୀକୁ ନେଇକି ରଚନା କରିଥିଲେ ଦିବାକର ଦାସ ପ୍ରଥମ ଜୀବନୀ। କେହି କେହି ବୈଷ୍ଣବ ଲୀଳାମୃତକୁ ବି କୁହନ୍ତି, ହେଲେ କିନ୍ତୁ ସେଟା ହେବ ନାହିଁ, ଏଟା ହେବ ଜଗନ୍ନାଥ ଚରିତାମୃତ, ଓଡ଼ିଶାର ପ୍ରଥମ ମାନେ କ'ଣ ଜୀବନ ଚରିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ, ଫକୀରମୋହନ ସେନାପତିଙ୍କର ଆତ୍ମଚରିତ ହେଉଛି ଓଡ଼ିଶାର ପ୍ରଥମ ଆତ୍ମଜୀବନୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଅନୁବାଦ ସାହିତ୍ୟ ଜୀବନ ଚରିତ, ଫକୀରମୋହନ ସେନାପତି ଅନୁବାଦ ସାହିତ୍ୟ, ସେ ଜୀବନ ଚରିତ ହେଉଛି। ସେ ଯେଉଁ ଅନୁବାଦ ବି କରିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନ ଚରିତକୁ, ବଙ୍ଗଳା କବି ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନ ଚରିତକୁ ଓଡ଼ିଆରେ ଅନୁବାଦ କରିଥିଲେ ବ୍ୟାସକବି ବା କଥା ସମ୍ରାଟ ଫକୀରମୋହନ ସେନାପତି। ଏହା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନା ଗୋବିନ୍ଦ ରଥ। ଦେଖିବା ନେକ୍ସଟ ପ୍ରଶ୍ନ। ଓଡ଼ିଶାର ପ୍ରଥମ ପ୍ରବନ୍ଧ ସଂକଳନ, ଯାହାର ଉତ୍ତର ହେଉଛି ପ୍ରବନ୍ଧମାଳା, ମଧୁସୂଦନ ରାଓ। ପ୍ରବନ୍ଧ ସଂକଳନ ଅର୍ଥ କିଛି ପ୍ରବନ୍ଧକୁ ନେଇକି ତାଙ୍କ ଯେଉଁ ପ୍ରଥମ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧମାଳା, ମଧୁସୂଦନ ରାଓ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, ଦର୍ପଣ ନୁହେଁ ତର୍ପଣ, ପିଲା ଟିକେ ଜାଣିପାରନ୍ତି ଦର୍ପଣ ଲେଖିଦିଅନ୍ତି, ଜୀବିତ ତର୍ପଣ। ଏହାର ଉତ୍ତର ହେଉଛନ୍ତି, ଏହାର ରଚୟିତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା, ଯାହାର ରଚୟିତା ହେଉଛନ୍ତି ବତ୍ସା ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଅଭିଲେଖ। ଅଭିଲେଖ କହିଲେ ଆମେ ଯେଉଁ ରାଜା ମହାରାଜାମାନେ ସେମାନଙ୍କର ରାଜ୍ୟ ଜୟ, ରାଜକୀର୍ତ୍ତି, ଯେତିକି ସବୁ ରାଜ୍ୟ ଶାସନ ଅନୁଶାସନ, ତାଙ୍କର ଗୁଣ ଗାରିମାକୁ ବର୍ଣ୍ଣନା କରୁଥିଲେ, ଖୋଦିତ କରୁଥିଲେ ତାଙ୍କର ପ୍ରସ୍ତର ଦେହରେ, ସେଇଟା ହେଉଛି ଆମର ସବୁ ଅଭିଲେଖ। ଆମର ଯେଉଁ ଅଭିଲେଖ, ଶିଳାଲେଖ, ତାମ୍ରଲେଖ, ପ୍ରାଚୀନ ସନନ୍ଦ, ଘୋଷଣାପତ୍ର, ଏସବୁ ରହିଥିଲା ଆମର ସବୁ ଅଭିଲେଖରେ। ତ ଓଡ଼ିଶାର ପ୍ରଥମ ଅଭିଲେଖ ଉର୍ଜା ଶିଳାଲେଖ, ଯାହାକି 1051 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା, ଯେଉଁ ଚିକାକୋଲ ଜିଲ୍ଲାର, ଆନ୍ଧ୍ରପ୍ରଦେଶ ଚିକାକୋଲ ଜିଲ୍ଲାର ଦେଖିବା ପାଇଁ ପାଆନ୍ତି ଆମେ। ଓଡ଼ିଶାର ପ୍ରଥମ କୋଇଲି କେଶବ କୋଇଲି, ଯାହାର ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ସମାଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ, ଗୋପୀନାଥ ନନ୍ଦ ଶର୍ମା। ଆଉ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ରମ୍ୟ ରଚନା। ଓଡ଼ିଆ ସାହିତ୍ୟର ପ୍ରଥମ ରମ୍ୟ ରଚନା କ'ଣ? ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଯାହାର ଉତ୍ତର ମାନେ ଦେଖନ୍ତୁ, ଏହାର ଉତ୍ତର ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଏହାର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା। କେହି କେହି ନନାଙ୍କ ପାଞ୍ଜିକୁ କୁହନ୍ତି, କିନ୍ତୁ ନନାଙ୍କ ପାଞ୍ଜି ହେବନି। ଯେଉଁ ଆମର ଫକୀରମୋହନ ସେନାପତିଙ୍କର ପ୍ରଥମ ରମ୍ୟ ରଚନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଗୋପାଳଚନ୍ଦ୍ର ପ୍ରହରାଜ। ଦେଖନ୍ତୁ, ତାପରେ ଆସିଲା ଓଡ଼ିଶାର ପ୍ରଥମ ଗଳ୍ପ ସଂକଳନ ଚିତ୍ର, ଯାହାର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ପିଲାମାନେ ଟିକେ କନଫ୍ୟୁଜରେ ପଡ଼ନ୍ତି ଯେତେବେଳେ ପଳେଇ ଆସେ ଓଡ଼ିଶାର ପ୍ରଥମ ଗଳ୍ପ ସଂକଳନ, ସେ ଆଖି ମୁଜିକି ଲେଖିଦିଅନ୍ତି କି ଏଇଟା ହେଉଛି ଆମର ହେଉଛି ରେବତୀ। ଏଇଟା ଗଳ୍ପ, ଓଡ଼ିଶାର ପ୍ରଥମ କ୍ଷୁଦ୍ର ଗଳ୍ପ, ହେଲେ ପ୍ରଥମ ଗଳ୍ପ ସଂକଳନ ନୁହେଁ। ଗଳ୍ପ ସଂକଳନ ଅର୍ଥ କିଛି ଗୁଡ଼ିକ ଗଳ୍ପକୁ ନେଇକି ଆମେ ଗୋଟେ ପୁସ୍ତକ କରନ୍ତି। ଧର ଆମେ କହିବା ଯେମିତି ଗଳ୍ପ ସ୍ୱଳ୍ପ, ବାସ୍ ସେଇଟା ଗୋଟେ ଗଳ୍ପ ସଂକଳନ। ଯେମିତି ପ୍ରଥମ ଭାଗ ଗୋଟେ ହେଉଛି ଗୋଟେ ସଂକଳନ, ଦ୍ୱିତୀୟ ଭାଗ ଗୋଟେ ସଂକଳନ, ତ ସେଇଟା ହେଉଛି ଗଳ୍ପ ସଂକଳନ। ଯାହା ଏଇଟା ଦେଖନ୍ତୁ ଯେମିତି ହେଇଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ ହେଉଛି ଚିତ୍ର, ଯାହାର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସନେଟ୍। ସନେଟ୍ର ଓଡ଼ିଆ ହେଉଛି ଚତୁଷ୍ପଦୀ କବିତା ବା ଚତୁର୍ଦ୍ଦଶପଦୀ କବିତା ଆମେ ତାକୁ କହିପାରିବା। ତ ପ୍ରଥମ ସନେଟ୍ ବସନ୍ତ ଗାଥା, ଯାହାର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ, ଯାହାର ସମ୍ପାଦକ ହେଉଛନ୍ତି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସର ଲେଖକ। ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ମାନେ ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ଲେଖକ, ତାପରେ କିଏ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଯେଉଁ ରହିଲା ଆମର ପଢ଼ୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ସେଇଟା ପ୍ରଥମେ କିଏ ଲେଖିଥିଲେ, ମାନେ ପ୍ରଥମେ କେଉଁ ଲେଖକଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ଇତିହାସ ରଚିତ ହୋଇଥିଲା? ତାର ଉତ୍ତର ହେଉଛି ତାରିଣୀ ଚରଣ ରଥ। ଉତ୍କଳ ସାହିତ୍ୟର ଇତିହାସ ତାଙ୍କ ଯେଉଁ ଲେଖିଥିଲେ ଉତ୍କଳ ସାହିତ୍ୟର ଇତିହାସଟା, ମାନେ ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ, ମାନେ ଏଇ ଲେଖାକୁ ନେଇକି ଏଇଟା ପ୍ରଥମେ ରଚିତ ହୋଇଥିଲା। ଏଇଟା ଦେଖିଲେ ତ ଦେଖିବା, ପ୍ରଥମ ଓଡ଼ିଆ ପତ୍ରିକା ହେଉଛି ଜ୍ଞାନ ଋଣ। ଆମର ଯେଉଁ ଆମର ପ୍ରଥମ ପ୍ରକାଶ ହୋଇଥିଲା, ଯେଉଁ ଆମର ମିଶନାରୀ ମାନେ ଆସିଥିଲେ, ଖ୍ରୀଷ୍ଟିଆନ ପାଦ୍ରୀମାନେ, ସେମାନଙ୍କର ତାଙ୍କର ଧର୍ମଗ୍ରନ୍ଥ ପ୍ରଚାର କରିବା ପାଇଁ ଯେଉଁ 1837 ମସିହାରେ ଯେଉଁ ପ୍ରତିଷ୍ଠା କରିଥିଲେ, ଆମର ପ୍ରେସ୍ ପ୍ରତିଷ୍ଠା କରିଥିଲେ, କଟକ ମିଶନ ପ୍ରେସ୍। ତ ସେଥିରୁ ପ୍ରଥମେ ଜ୍ଞାନଋଣ ନାମକ ପତ୍ରିକା ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ସମାଲୋଚନା ପତ୍ରିକା ହେଉଛି ଇନ୍ଦ୍ରଧନୁ, କଟକରୁ ପ୍ରକାଶିତ ହୋଇଥିଲା, ଯାହା 1893ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର କ'ଣ? ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର ପତ୍ରିକା ଯେଉଁଟା ଆଶା, ଦୈନିକ ସମ୍ବାଦ ପତ୍ରିକା କଥା କୁହାଯାଉଛି, ଯାହାକି 1928ରେ ପ୍ରକାଶିତ। ଏହାର ସମ୍ପାଦକ ହେଉଛନ୍ତି ଶଶିଭୂଷଣ ରଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ହେଉଛି ଉତ୍କଳ ଦୀପିକା। ଏଇଟା ଆପଣ ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ହେଉଛି ଉତ୍କଳ ଦୀପିକା, ଯାହାକି ଗୌରୀଶଙ୍କର ରାୟ, ଯେଉଁ କର୍ମବୀର ଗୌରୀଶଙ୍କର ରାୟ, ତାଙ୍କୁ କୁହାଯାଏ କର୍ମବୀର। ତାର ଯେଉଁ ଆମର ଉତ୍କଳ ଦୀପିକାର ସ୍ରଷ୍ଟା ହେଉଛନ୍ତି ଗୌରୀଶଙ୍କର ରାୟ ସମ୍ପାଦକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମେ ସେସବୁ ଗଲା ଓଡ଼ିଶାର ପ୍ରଥମ ପତ୍ରିକା ପତ୍ର ପତ୍ରିକା ଉପରେ। ଦେଖନ୍ତୁ, ତାପରେ ଆସିଲା ଓଡ଼ିଶାର ପ୍ରଥମ କାବ୍ୟ। ତ ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ କାବ୍ୟ ରାମ ବିବାହ, ଯାହାର ରଚୟିତା ହେଉଛନ୍ତି ଅର୍ଜୁନ ଦାସ, ପୌରାଣିକ କାବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ କାବ୍ୟ, ଯାହାର ହେଉଛି କାଞ୍ଚି କାବେରୀ, ଏହାର ରଚୟିତା ହେଉଛନ୍ତି ରାମଶଙ୍କର ରାୟ। ତାପରେ ଓଡ଼ିଶାର ପ୍ରଥମ କାଳ୍ପନିକ କାବ୍ୟ କ'ଣ? ଓଡ଼ିଶାର ପ୍ରଥମ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା, ଯାହାର ରଚୟିତା ହେଉଛନ୍ତି ଅର୍ଜୁନ ଦାସ। ରାମ ବିବାହର ବି ଅର୍ଜୁନ ଦାସ, କଳ୍ପଲତାର ବି ଅର୍ଜୁନ ଦାସ। ପ୍ରକୃତି ବର୍ଣ୍ଣନାତ୍ମକ ପ୍ରଥମ ଖଣ୍ଡ କାବ୍ୟ ଅର୍ଥାତ୍ ଯାହା ହେଉଛି ଚିଲିକା, ଏହାର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଛାନ୍ଦବଦ୍ଧ, ଛନ୍ଦ ଆବଦ୍ଧ ବା ଛାନ୍ଦବଦ୍ଧ କାବ୍ୟ ହେଉଛି ରାମ ବିବାହ, ଯାହାର ରଚୟିତା ହେଉଛନ୍ତି ଅର୍ଜୁନ ଦାସ।
ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ମହାକାବ୍ୟ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ମହାକାବ୍ୟ ହେଉଛି ମହାଯାତ୍ରା, ଯାହାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ କାବ୍ୟ। ଅସମ୍ପୂର୍ଣ୍ଣ କାବ୍ୟ ଏଇଟା ଟିକେ ମୁଁ ଡାଉଟ୍ରେ ଅଛି, ଏଇଟା ମୁଁ ଲେଖି ନାହିଁ ସେଥିପାଇଁ। ତ ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ପ୍ରଥମ ଅସମ୍ପୂର୍ଣ୍ଣ କାବ୍ୟ ଆମେ ଦେଖିବାକୁ ଗଲେ ତ ଅସମ୍ପୂର୍ଣ୍ଣ ହେଲେ ଆମ ରାଧାନାଥଙ୍କ ପାର୍ବତୀ ଅଛି। ଅସମ୍ପୂର୍ଣ୍ଣ ଖଣ୍ଡ କାବ୍ୟ ବି ହେଇପାରେ, ଚିଲିକା ଏଇଟା ଖଣ୍ଡ କାବ୍ୟ। ତ ଏଇ ଆନ୍ସରଟି ଆପଣ ଟିକେ ମାନେ ଜଣେଇବେ। ଆଉ ଆଳଙ୍କାରିକ କାବ୍ୟ, ଏଇ ଦୁଇଟାର ଆନ୍ସର। ଆଳଙ୍କାରିକ କାବ୍ୟ ହେଲେ ଆମେ ଦେଖି ଆସୁଛନ୍ତି ଓଡ଼ିଆ ସାହିତ୍ୟର ଆଳଙ୍କାରିକ କାବ୍ୟ କହିଲେ ବହୁତ ଅଛି। ଆଳଙ୍କାରିକ କାବ୍ୟ ସେମିତି ପର୍ଟିକୁଲାର ଆମେ ଏଟା କହିପାରୁନାହାନ୍ତି। ତ ଏଇ ଦୁଇଟାର ଆନ୍ସର ଯଦି ଆପଣମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ପ୍ରଥମ ବ୍ୟଙ୍ଗ କାବ୍ୟ, ବ୍ୟଙ୍ଗାତ୍ମକ ଭାବରେ ରାଜା ରାଜୁଡ଼ାମାନଙ୍କୁ ଯେଉଁ ଆମର ହୋଇଥିଲା ଦରବାର, ଯେଉଁ ସବୁ ଆସିଥିଲେ ସବୁ ମାନେ ଇଂରେଜମାନେ ଯେଉଁ ଅନୁଷ୍ଠିତ କରିଥିଲେ ଯେଉଁ ଦରବାର କାବ୍ୟରେ, ସେଇଠି ତାଙ୍କୁ ନେଇକି ତାଙ୍କୁ ମାନେ କ'ଣ କୁହନ୍ତି ସମାଲୋଚନା କରିବାକୁ ନେଇକି ବ୍ୟଙ୍ଗ କରିବାକୁ ନେଇକି ରଚନା କରିଥିଲେ ବ୍ୟଙ୍ଗାତ୍ମକ କାବ୍ୟ ଦରବାର, ବ୍ୟଙ୍ଗ କାବ୍ୟ। ପ୍ରଥମ ଗଦ୍ୟାତ୍ମକ କାବ୍ୟ, ପ୍ରଥମ ଗଦ୍ୟାତ୍ମକ କାବ୍ୟ। ଆମେ ତ କାବ୍ୟ ଜାଣିଛନ୍ତି, ମାନେ କ'ଣ କୁହନ୍ତି କାବ୍ୟଟା ଗୋଟେ ପ୍ରକାର କବିତା ଶୈଳୀରେ ରଚିତ, ମାନେ ପଦ ଧାଡ଼ି ହିସାବରେ ରଚିତ। ହେଲେ ପ୍ରଥମ ଗଦ୍ୟାତ୍ମକ ଗଦ୍ୟ ହିସାବରେ ଲେଖା ହିସାବରେ ପ୍ରଥମ ଯେଉଁ ରଚନା ହେଇଥିଲା ଚତୁର୍ଥୀ, ଯାହାର ରଚନା ହେଉଛନ୍ତି ପ୍ରତାପ ସେନ। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ ସୃଷ୍ଟି ବିଜ୍ଞାନ, ଯାହାର ରଚୟିତା ହେଉଛନ୍ତି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି ମାଧବୀ ଦାସୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି ମାଧବୀ ଦାସୀ। ତାପରେ ପ୍ରଥମ ନାରୀ ଗାଳ୍ପିକା ହେଉଛନ୍ତି ରେବା ରାୟ, ଶକୁନ୍ତଳା ଯିଏ ଲେଖିଥିଲେ ହେଲା। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ନାଟ୍ୟକାର ହେଉଛନ୍ତି ସୀତାଦେବୀ ଖାଡ଼େଙ୍ଗା। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ଚରିତ୍ର ଭ୍ରମଣ ବୃତ୍ତାନ୍ତ ବିଲାତ ପ୍ରବାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକା କ'ଣ? ପ୍ରଭାତ, ଯାହାକି 1909ରେ ପ୍ରକାଶିତ, ରେବା ରାୟଙ୍କ ଦ୍ୱାରା ପ୍ରକାଶିତ। ପ୍ରଥମ କଳା ବିଭୂଷଣ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ 1984ରେ କରୁଣାକର କରଙ୍କ ଦ୍ୱାରା ରଚିତ। ପ୍ରଥମ ହାତଲେଖା ପତ୍ରିକା ହେଉଛି କୁଜିବର, ଯାହାର ରଚୟିତା ହେଉଛନ୍ତି ସାଧୁସୁନ୍ଦର ଦାସ। ପ୍ରଥମ ହାତଲେଖା ପତ୍ରିକା। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଯାହାର ମାନେ କ'ଣ ସ୍ରଷ୍ଟା ହେଉଛନ୍ତି, ପ୍ରତିଷ୍ଠାତା ହେଉଛନ୍ତି ଜଗନ୍ମୋହନ ଲାଲା। ଓଡ଼ିଆ ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ, ଯାହାର ରଚୟିତା ହେଉଛନ୍ତି ବା ରଚୟିତା ହେଉଛନ୍ତି କାମପାଳ ମିଶ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଙ୍ଗୀନ ଫିଲ୍ମ ଯେଉଁଟା କୁହନ୍ତି ଚଳଚ୍ଚିତ୍ର ଫିଲ୍ମ। ଓଡ଼ିଶାର ପ୍ରଥମ ପ୍ରେସ୍ କଟକ ମିଶନ ପ୍ରେସ୍ 1838, 1838ରେ, 1837 କିଛି କିଛି ଜାଗାରେ ଦେଇଥାଏ, 37 କିମ୍ବା 38। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋତେ ଟିକେ ଥଣ୍ଡା ହେଇଯାଇଛି ତ ଭଏସ୍ ଟିକେ ଧରିବେନି। ଓଡ଼ିଶାର ପ୍ରଥମ ଲୋକଗୀତ ସଂକଳନ ବା ସଂକଳକ ସଂଗ୍ରାହକ ଚକ୍ରଧର ମହାପାତ୍ର। ଲୋକଗୀତ ଏଇ କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଲୋକଗୀତ ଉପରେ ଖାସ କରି। ଓଡ଼ିଶାର ପ୍ରଥମ ଲୋକଗୀତ ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତ ତାଙ୍କର ଯେଉଁ ଅଛି, ଉତ୍କଳ ଗାଉଁଲି ଗୀତରେ ସବୁ ରହିଛି ସବୁ ଗୀତ ଗୁଡ଼ିକ। ଓଡ଼ିଶାର ପ୍ରଥମ ଲୋକ କାହାଣୀ ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀ ତାଙ୍କର ଅଛି, ସବୁ ତାଙ୍କର କାହାଣୀ ଗୁଡ଼ିକ ଅଛି। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ଜନ୍ ବିମ୍ସ। ପ୍ରଥମ ଲୋକ ସାହିତ୍ୟ ଗବେଷକ କୁଞ୍ଜବିହାରୀ ଦାସ। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, ଯାହାକି କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ପଞ୍ଚରଙ୍ଗ ରଚିତ ହୋଇଥିଲା। ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧ ମାଳା, ଏଇଟା ଆମେ ଦେଖିଥିଲେ ସେ ନେକ୍ସଟ ପୂର୍ବରୁ ଲେଖିଦେଇଛି ଡବଲ ଥର, ମଧୁସୂଦନ ରାଓ। ପ୍ରଥମ ସମ୍ବୋଧ ଗୀତିକା ସଂକଳନ ଉଚ୍ଛ୍ୱାସ, ଯାହାକି ରଚୟିତା ହେଉଛନ୍ତି କୁନ୍ତଳା କୁମାରୀ ସାବତ, ନାରୀ କବି କୁନ୍ତଳା କୁମାରୀ ସାବତ। ପ୍ରଥମ ଗାଥା କବିତା ସଂକଳନ ଆଲେଖିକା, ଯାହାର ରଚୟିତା ହେଉଛନ୍ତି ଗୋଦାବରୀଶ ମିଶ୍ର। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ, ବିପ୍ଳବୀ କବି ସଚ୍ଚିଦାନନ୍ଦ ରାଉତରାୟ। ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା, ଯାହାର ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ତାଙ୍କର ଶ୍ରୀ ଭାରତ ଦର୍ପଣରେ ସାରଳା ସାହିତ୍ୟକୁ ସମାଲୋଚନା କରାଯାଇଛି। ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ଦାମୋଦର ଦାସ, ଦୋଷ ଦର୍ଶନ। ଦେଖିବା ପର ପ୍ରଶ୍ନ, ଓଡ଼ିଶାର ପ୍ରଥମ ତୁଳନାତ୍ମକ ସମାଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ, ଯାହାର ରଚୟିତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ମୁଦ୍ରିତ ଓଡ଼ିଆ ପତ୍ରିକା ହେଉଛି ଜ୍ଞାନରୁଣ।
ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ପ୍ରଥମ କାବ୍ୟ ହେଉଛି ଭ୍ରମଭଞ୍ଜନ, ଜଗନ୍ମୋହନ ଲାଲା। ଓଡ଼ିଶାର ପ୍ରଥମ ଶିଶୁ ସାହିତ୍ୟିକ ନୀଳକଣ୍ଠ ଦାସ। ପ୍ରଥମ ସ୍ମରଣିକା ହେଉଛି କୁନ୍ତଳା କୁମାରୀ ସ୍ମରଣିକା, ଯାହାର ରଚୟିତା ହେଉଛନ୍ତି ରାଧାମୋହନ ପଟ୍ଟନାୟକ। ପ୍ରଥମ ଓଡ଼ିଆ ବିଚିତ୍ରା ଗ୍ରନ୍ଥ ସୁରେନ୍ଦ୍ର ବିଚିତ୍ରା। ପ୍ରଥମ ବ୍ୟଙ୍ଗ ପତ୍ରିକା ହେଉଛି ନିଆଖୁଣ୍ଟା। ବ୍ୟଙ୍ଗ ପତ୍ରିକା ଯେଉଁ ସବୁ ଆମର ନିଆଖୁଣ୍ଟାରେ ସବୁ ରଚନା ହେଇଥିଲା, ଯେଉଁ ଆମର ଉଠରେ ଉଠରେ ଉତ୍କଳ ସନ୍ତରଣ ଉଠିବ ତ କେତେ ଦିନ ନା ସରି, ଉଠ କଙ୍କାଳ ଛିଡ଼ ସଂକଳ, ଏସବୁ ଯେଉଁ ଆମର ରଚିତ ହେଇଥିଲା। ସେ ଗୀତଟି ଟିକେ ମନେ ପଡ଼ୁନି କ'ଣ ସେ ଆମର ଗୀତଟି ହେଉଛି କ'ଣ, ହଁ, ମନେ ପଡ଼ୁନି ଟିକେ ଟିକେ। ତ ଦେଖିବା। ପ୍ରଥମ ପ୍ରକାଶକ କଟକ ପ୍ରିଣ୍ଟିଂ କମ୍ପାନୀ। ଓଡ଼ିଶାର ପ୍ରଥମ ସାହିତ୍ୟ ପରିଷଦ ଉତ୍କଳ ସଭା କଟକ 1877ରେ ଗଠନ ହୋଇଥିଲା। ପ୍ରଥମ ଆଭାସ ଗଳ୍ପ ଲେଖକ ବ୍ରହ୍ମାନନ୍ଦ ପଣ୍ଡା। ପ୍ରଥମ ମୁଦ୍ରିତ ପୁସ୍ତକ ନ୍ୟୁ ଟେଷ୍ଟାମେଣ୍ଟ। ଏଇଟା ମନେ ରଖିଥିବେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ମୁଦ୍ରିତ ପୁସ୍ତକ ନ୍ୟୁ ଟେଷ୍ଟାମେଣ୍ଟ। ପ୍ରଥମ ଛାପାଖାନା ଓଡ଼ିଶା ମିଶନ ପ୍ରେସ୍ 1836, ଯେଉଁଟା ଆମେ କଟକ ମିଶନ ପ୍ରେସ୍ କହୁଛନ୍ତି। ପ୍ରଥମ ଓଡ଼ିଆ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାର ରଚିତା ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ପ୍ରଥମ ଅଳଙ୍କାର ଶାସ୍ତ୍ର ଅଳଙ୍କାର ବୋଧୋଦୟ, ବାସୁଦେବ ସୁଢଳଦେବ। ଓଡ଼ିଶାର ପ୍ରଥମ ଭାଷାତତ୍ତ୍ୱ ଓଡ଼ିଆ ଭାଷାତତ୍ତ୍ୱ, ଗୋପୀନାଥ ନନ୍ଦ ଶର୍ମା। ତ ପ୍ରଥମ କିଶୋର ସାହିତ୍ୟ ବତ୍ରିଶ ସିଂହାସନ, ଗଣିକ ମିଶ୍ର। ପ୍ରଥମ ସମ୍ପାଦକ, ତାର ଏହାର ସମ୍ପାଦକ ଥିଲେ ଯେଉଁ ସମ୍ପାଦକ ଆମସଟନ ପ୍ରଥମ ସମ୍ପାଦକ। ବତିଶ ସିଂହାସନ ଗଣିକ ମିଶ୍ର ସମ୍ପାଦକ। ପ୍ରଥମ ଚୌପଦୀ, ଚୌପଦୀ ଚନ୍ଦ୍ରୋଦୟ, କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ। ରୀତିଯୁଗର ଆଦ୍ୟ କାବ୍ୟ ଉଷାଭିଳାଷ। ରୀତିଯୁଗର ଆଦ୍ୟ କାବ୍ୟ ଉଷାଭିଳାଷ ଶିଶୁଶଙ୍କର ଦାସଙ୍କ ଦ୍ୱାରା ରଚିତ। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ହେଉଛନ୍ତି ନୀଳକଣ୍ଠ ଦାସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ମାର୍କ୍ସବାଦୀ ଗଳ୍ପ, ପ୍ରଥମ ମାର୍କ୍ସବାଦୀ ଗଳ୍ପ ଶିକାର, ଭଗବତ ଚରଣ ପାଣିଗ୍ରାହୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ମିଥ୍ ଧର୍ମୀ କବିତା ସଂକଳନ ଅଷ୍ଟପଦୀ, ଯାହାର ରଚୟିତା ହେଉଛନ୍ତି ସୀତାକାନ୍ତ ମହାପାତ୍ର। ପ୍ରଥମ କାବ୍ୟୋପନ୍ୟାସ ହାୟ ମୁନି କେମିତି ଅଛ, ପଦ୍ମଜା ପାଲ ବା ପାଳ। ପ୍ରଥମ ଚିତ୍ରୋପନ୍ୟାସ ସାୟନାରା, ଦୀନନାଥ ପାଢ଼ୀ। ଲେଖକଙ୍କୁ ପାରିତୋଷିକ ଦେଉଥିବା ପ୍ରଥମ ପତ୍ରିକା ଉତ୍କଳ ପ୍ରଭା। ମାନେ ଲେଖକ ଯେଉଁ ରଚନା କରୁଥିଲେ, ସେମାନେ ବିନା ଅର୍ଥରେ ପାଉଥିଲେ ନା, ପ୍ରକାଶ କରୁଥିଲେ ନିଜ ହାତରୁ ଖର୍ଚ୍ଚ କରି। ପ୍ରଥମ ପାରିତୋଷିକ ଦେଉଥିଲା ତାଙ୍କୁ ନିଜର ଲେଖା ପାଇଁ କିଛି ପାରିତୋଷିକ ଅର୍ଥ, ପାରିଶ୍ରମିକଟା, ପାରିତୋଷିକ ବା ପାରିଶ୍ରମିକ ଦେଉଥିବା, ମାନେ ଅର୍ଥ ଦେଉଥିବା, କିଛି ଅର୍ଥ ଉପାର୍ଜନ କରୁଥିବା ଦେଉଥିବା ପ୍ରଥମ ପତ୍ରିକା ହେଉଛି ଉତ୍କଳ ପ୍ରଭା। ବୁଦ୍ଧ ଚରିତକୁ ନେଇ ରଚିତ ପ୍ରଥମ ଓଡ଼ିଆ କାବ୍ୟ ହେଉଛି ବୁଦ୍ଧାବତାର କାବ୍ୟ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ, ଯାହାକି 19ଟି ପରିଚ୍ଛେଦରେ ସମାପ୍ତ ହୋଇଛି। ଓଡ଼ିଆ ସାହିତ୍ୟର ପ୍ରଥମ ଅଧ୍ୟାପକ କାଶୀନାଥ ଦାସ। ପ୍ରଥମ ଓଡ଼ିଆ ଗବେଷକ କରୁଣାକର କର, ଆଶ୍ଚର୍ଯ୍ୟ ଚର୍ଯ୍ୟା ଯେଉଁ ରଚନା କରିଛନ୍ତି। ଓଡ଼ିଶାର ପ୍ରଥମ ଓଡ଼ିଆ କୁଳପତି ପ୍ରାଣକୃଷ୍ଣ ପରିଜା। ତାଙ୍କ ନାମରେ ବାଣୀବିହାରରେ ଉତ୍କଳ ୟୁନିଭର୍ସିଟିର ଗୋଟିଏ ପରିଜା ଲାଇବ୍ରେରୀ ମଧ୍ୟ ଅଛି, ଏଇଟା ବି ରହିଛି। ପ୍ରାଣକୃଷ୍ଣ ପରିଜାଙ୍କ ନାମରେ ଉତ୍କଳ ୟୁନିଭର୍ସିଟିରେ ଗୋଟିଏ ଲାଇବ୍ରେରୀ ରହିଛି, ପରିଜା ଲାଇବ୍ରେରୀ ରହିଛି। ପ୍ରଥମ ଯାତ୍ରା ନାଟ୍ୟକାର କୃପାସିନ୍ଧୁ ମିଶ୍ର। ପ୍ରଥମ ଡାଏରୀ ସାହିତ୍ୟ, ଏଇଟା ଟିକେ ମିଷ୍ଟେକଲି ଶୋ କରୁନି, ପ୍ରଥମ ଡାଏରୀ ସାହିତ୍ୟ। ତ ଓଡ଼ିଆ ପ୍ରଥମ ଡାଏରୀ ସାହିତ୍ୟ ହେଉଛି ଡାଏରୀର କିୟଦଂଶ, ଜଳନ୍ଧର ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ କବିତା ଚତୁର୍ଥୀ। ଗଦ୍ୟ କବିତା ଯେଉଁଟା ମୁଁ କହିଥିଲି, ପ୍ରଥମ ଗଦ୍ୟାତ୍ମକ କାବ୍ୟ ହେଉଛି ପ୍ରତାପ ସେନଙ୍କର ଚତୁର୍ଥୀ। ଓଡ଼ିଆ ପ୍ରଥମ ଆଦିବାସୀ ଗଳ୍ପ ଅତିଥି ସତ୍କାର। ଆଦିବାସୀ ଗଳ୍ପ ହେଉଛି ପ୍ରଥମ, ଓଡ଼ିଶାର ପ୍ରଥମ ଆଦିବାସୀ ଗଳ୍ପ ହେଉଛି ଅତିଥି ସତ୍କାର, ଜଳନ୍ଧର ଦେବ। ଗଳ୍ପ ସମ୍ପର୍କରେ ଲେଖାଯାଇଥିବା ପ୍ରଥମ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ଚନ୍ଦ୍ରଶେଖର ନନ୍ଦ। ନକ୍ସଲ ଉପରେ ଆଧାରିତ ପ୍ରଥମ ଉପନ୍ୟାସ, ଓଡ଼ିଆ ଉପନ୍ୟାସ ଆଧାରିତ ଓଡ଼ିଆ ଉପନ୍ୟାସ ଜଳନ୍ତା ନିଆଁ। ଏଟାର ରଚୟିତା ମୁଁ ଜାଣିନି କିଏ ଟିକେ, କିନ୍ତୁ ଓଡ଼ିଆ ନକ୍ସଲ ଉପରେ ଆଧାରିତ ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ଜଳନ୍ତା ନିଆଁ। ଏହା ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣଙ୍କ ଶିକାରୀ ଗଳ୍ପରେ ପ୍ରଥମେ ମାର୍କ୍ସବାଦୀ ଚେତନା ପ୍ରୟୋଗ ହୋଇଥିଲା। ଏଇଟା ଟିକେ ସେସବୁ ଦେଖିଲେ। ତାପରେ ଓଡ଼ିଆ ଭାଷାର ପ୍ରଥମ ଶିଶୁ ଭ୍ରମଣ କାହାଣୀ, ଶିଶୁ ଭ୍ରମଣ କାହାଣୀ ହେଉଛି ବାପୁଜୀଙ୍କ ଉତ୍କଳରେ ପଦଯାତ୍ରା, ଯାହାର ରଚୟିତା ବିନୋଦ କାନୁନଗୋ। ଏହା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ ଛତ୍ରଭଙ୍ଗ, ବନବିହାରୀ ପଟ୍ଟନାୟକ। ଏଇଟା ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଆ ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ ହେଉଛି ଛତ୍ରଭଙ୍ଗ, ଯାହାର ରଚୟିତା ହେଉଛନ୍ତି ବନବିହାରୀ ପଟ୍ଟନାୟକ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ବ୍ୟଙ୍ଗ କାବ୍ୟ, ବ୍ୟଙ୍ଗ କାବ୍ୟ ହେଉଛି ଦରବାର। ତ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ କହୁଥିଲି କି ଭିଡ଼ିଓ ଶେଷରେ କିଛି କହିବି। ଦେଖନ୍ତୁ, ଆଜିକା ସମୟ ଆଉ ପରିସ୍ଥିତିକୁ ନେଇକି ଆମେ ସମସ୍ତେ ଆଜି ସମୟ ସ୍ରୋତରେ ଚାଲିଛନ୍ତି। ସମସ୍ତଙ୍କର ଗୋଟେ କ'ଣ, ସମସ୍ତେ ଆମେ କିଏ ଆଗ କାଳି ମାନେ ସେ ସମୟ ତତ୍କାଳୀନ ସମୟ ପୂର୍ବ କାଳରେ ଯେଉଁ ଲୋକମାନଙ୍କ କଥା କୁହନ୍ତୁ ଆଉ ଆମ ଭିତରେ ଆକାଶ ପାତାଳର ତଫାତ୍। ତ ଆମେ ଆଜିକା ଯୁଗର ଛୁଆ ନା, ଧୀରେ ଧୀରେ ଜେନେରେସନ୍ ଆଗକୁ ଆଗକୁ ଯାଉଛି, ପର ପିଢ଼ି ପରେ ପର ପିଢ଼ି ଅତିକ୍ରମ କରିକି ଆମ ପିଢ଼ି ପରେ ପୁଣି ଗୋଟେ ନୂଆ ପିଢ଼ି କିଛି ଆସିବ। ତ ମୁଁ ସେଇ କଥା କହୁଛି, ସବୁବେଳେ ଆମେ ଚେଷ୍ଟା କରିବା କିଛି ଗୋଟେ କରିବା। ଦେଖନ୍ତୁ, ଆଜିକାଲିକା ଯେଉଁ ସମୟ ପରିସ୍ଥିତି ହେଲାଣି, ଆଜିକାଲି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଟଙ୍କା। ଯେଉଁଟା କହିଲେ ସମସ୍ତେ କହିବେ ହଁ ଏଇଟା ଏମିତି କ'ଣ କହୁଛନ୍ତି। ନା, ଆପଣ 10ଟା ଲୋକଙ୍କୁ ପଚାରି ଦିଅନ୍ତୁ, ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ଆପଣ ତେଣିକି ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ଆପଣଙ୍କ ଚରିତ୍ର ଖରାପ ହଉ, କିଛି ନାହିଁ, ଆପଣଙ୍କ ପାଖରେ ଲୋକ ରହିବେ। କୁହନ୍ତିନି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆପଣଙ୍କ ପାଖରେ ଯେତେବେଳେ ଟଙ୍କା ପଇସା ସବୁ ଅଛି, ଆପଣଙ୍କ ପାଖରେ ସମସ୍ତେ ରହିବେ। ଆପଣଙ୍କ ପାଖରେ ଯେତେବେଳେ କିଛି ନାହିଁ, କେହି ରହିବେନି। ରୁହନ୍ତି କିଛି କିଛି ଲୋକ, ଆଉ ସେଇମାନେ ହେଉଛନ୍ତି ପ୍ରକୃତ ମଣିଷ। ତ ଜୀବନରେ ଯାହା ବି କରୁଛନ୍ତି, ନିଜର ଜଣେ ଜଣେ ଆଦର୍ଶକୁ ନେଇକି, ଜଣଙ୍କୁ ଆଦର୍ଶ ମାନେ ନିଜ ଜୀବନରେ ଜଣଙ୍କୁ ନିଜର ଆଦର୍ଶ ଭାବରେ ନେଇକି ଆଗେଇ ଚାଲନ୍ତୁ। ମୋର ବି ଜୀବନରେ ଜଣଙ୍କର ଆଦର୍ଶ ରହିଛି, ଜଣଙ୍କୁ ନେଇକି ମୁଁ, ସିଏ ହେଉଛନ୍ତି ମୋ ଜୀବନ ପାଇଁ ବହୁତ ବଡ଼ ଆଦର୍ଶ। ତାଙ୍କୁ ନେଇକି ମୁଁ ମୋ ଜୀବନକୁ ଆଗେଇ ଆଗେଇ ଚାଲିଛି। ଜୀବନରେ ସବୁ କିଛି କରନ୍ତୁ ହେଲା, ଭଲ ପାଆନ୍ତୁ, ପାଠ ପଢ଼ନ୍ତୁ, ସବୁ ତା ସ୍ଥାନରେ ବାପା ମା' ଅଛନ୍ତି, ଘର ଦ୍ୱାର ଫ୍ୟାମିଲି ସବୁ ଅଛି ଆମର। ତ ଭଗବାନ ଆମକୁ ସେତିକି ଦେଇଛନ୍ତି ବହୁତ କିଛି। ତ ସେଇ କଥା କହିବି, ଭିଡ଼ିଓଟି ଅଧିକ ଲମ୍ବା କରିବିନି, ସମସ୍ତଙ୍କୁ ବୋରିଂ ଲାଗେ, ମୁଁ ଜାଣିଛି ପାଠ ସମସ୍ତଙ୍କୁ ବୋରିଂ ଲାଗେ। ଆଉ ପାଠକୁ ଯଦି ଆପଣ ଗୋଟେ ଥର ଇଣ୍ଟରେଷ୍ଟ ନେଇକି ପଢ଼ି ଦେଇଛନ୍ତି, ଆପଣ ସବୁ କିଛି ପାଇଗଲେ ଜାଣନ୍ତୁ। ଆପଣ କହିବେ ହଁ ପାଠ ପଢ଼ିକି କ'ଣ ହେବ, ମୁଁ ବି କହୁଛି ଠିକ୍ କଥା, ପାଠ ପଢ଼ିକି କ'ଣ ହେବ? ଆପଣ ଗୋଟେ ମୂର୍ଖ ହେଇଥିବେ, ଗୋଟେ ସାଇନ୍ ମାରିପାରୁନଥିବେ, ଆପଣଙ୍କୁ ଖରାପ ଲାଗିବନି? ତେଣିକି ଆପଣ ଦେଖିବେ ଆଜିକା ବି ସମୟ ଅଛି, ମୁଁ ବି ଦେଖିଛି କି ଯେଉଁମାନେ ସାଇନ୍ ବି ମାରିପାରୁନାହାନ୍ତି, ଟିପ ଚିହ୍ନ, ମାନେ ଏତେ ଇଏରେ ମାନେ କ'ଣ ଆମ ଦେଶ, ଆମ ରାଜ୍ୟ ହଉ ଦେଶ ହଉ, କେତେ ଆଗେଇକି ବି ଆଜି ଲୋକ ନିରକ୍ଷରତାର ତଳେ ଆହୁରି ରହିଛନ୍ତି, ଚିନ୍ତା କରନ୍ତୁ। ତ ସେଇଆ ଆପଣ ପାଠ ପଢ଼ନ୍ତୁ, ଚାକିରି ତ ସମସ୍ତଙ୍କୁ ଦରକାର, ପ୍ରୟାସ କରନ୍ତୁ। ଭଗବାନ ସବୁବେଳେ ଚାହାନ୍ତି ଆପଣ କେମିତି ଖୁସିରେ ରହିବେ। ଭଗବାନଙ୍କୁ କେବେ ନିନ୍ଦା କରିବେନି ହେଲା, ତାଙ୍କ ଉପରେ କେବେ ରାଗିବେନି। ଭଗବାନ ସବୁବେଳେ ଆପଣଙ୍କ ଖୁସି ପାଇଁ। ଆପଣ ଗୋଟେ ଜିନିଷ, ଏଇ ପିଲା ଆଜିକାଲିକା କଥା କହୁଛି, ପିଲା ବହୁତ ଅଛନ୍ତି, ଝିଅ ପାଇଁ ହଉ ଯାହା ବି ହଉ, ସେ ମୋତେ ଛାଡ଼ିଦେଲା, ମୁଁ ଏଟା କରିଦେବି ସେଟା କରିଦେବି, କମେଡ଼ି ପର୍ପଜ୍ରେ କହୁଛି, କଥାଟିକୁ ନିଅନ୍ତୁ ଠିକ୍ସେ ନିଅନ୍ତୁ। ତ ସେଥିରେ କିଛି ନାହିଁ। ଆପଣଙ୍କୁ କୁହନ୍ତିନି, ଗୋଟେ ଜିନିଷ ଆପଣଙ୍କୁ ମିଳିନି ମାନେ ତାଠାରୁ ଅଧିକ ଭଲ ଜିନିଷ ମିଳିବାର ଅଛି। ତ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ହେଲା, ମିଳିବ, ଜୀବନରେ ମିଳିବ, କମ୍ପଲସରି ମିଳିବାଟା ପୁରା ସୁନିଶ୍ଚିତ। ଆପଣଙ୍କ ପାଇଁ ଅଛି। ମଣିଷ ଜନ୍ମ ପାଇଛନ୍ତି, ସବୁଠାରୁ ଶ୍ରେଷ୍ଠ ଜନ୍ମ, ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତ କର୍ମ କରନ୍ତୁ ହେଲା, ଫଳ ବି ଆପଣଙ୍କ ପାଇଁ ରଖାଯାଇଛି। ତ ଭିଡ଼ିଓଟି ବେଶୀ ଲମ୍ବା କରୁନି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମର ଧୀରେ ଧୀରେ ସବସ୍କ୍ରାଇବ୍ ଚାଲିଛି, ଭଲ ଭ୍ୟୁଜ୍ ବି ଯାଉଛି, କିଛି ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓ ଆମେ କେଉଁ ଉପରେ ବି ଆଣିବା ଆପଣମାନେ ସଜେଷ୍ଟ କରିବେ, କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ କରୁଛି, ଆପଣ କହିବେ ମୋର କେଉଁଟା ଭୁଲ ବି ରହିଲା ଭିଡ଼ିଓରେ, କେଉଁଟା ଭୁଲ ରହିଲା ବି ଆପଣ କହିପାରିବେ, କିଛି ନାହିଁ। ମୁଁ ଚାହେଁ ମୁଁ ଆପଣମାନଙ୍କ ପାଖରୁ ବି ଶିଖିବି। ମଣିଷ ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ତ ମରିବା ପର୍ଯ୍ୟନ୍ତ ଯେଉଁଟା ବି ଭୁଲ ଅଛି ଆପଣ ନିଶ୍ଚୟ କହିପାରିବେ, ମୋ ଏରେ କିଛି ନାହିଁ, ଯେଉଁଟା ବି ଭୁଲ ଅଛି ଆପଣ କହିବେ। ତ ନେକ୍ସଟ ଭିଡ଼ିଓ କେଉଁ ଉପରେ ଆଣିବା ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ନେକ୍ସଟ ଭିଡ଼ିଓ ମୁଁ ଲୋକ ସାହିତ୍ୟ ଉପରେ ଆଣିବି ବୋଲି କହୁଥିଲି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି ଆମେ ପୁରା ଫୁଲ୍ ଭିଡ଼ିଓରେ ଓଡ଼ିଆ ସାହିତ୍ୟର ପ୍ରଥମ ଆପଣ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ସବୁ ଡିସ୍କସନ୍ କରିଦେଇଛି। ଆଉ ଯଦି ବି କିଛି ବାଦ ଦେଇଦେଇଛି ଆପଣ କହିପାରିବେ, ମୁଁ ନିଶ୍ଚୟ ଆପଣଙ୍କ ଅନୁରୋଧ କ୍ରମେ ମୁଁ ଆଣିପାରିବି ଭିଡ଼ିଓ ତା ଉପରେ। ତ ଓଡ଼ିଆ ସାହିତ୍ୟର ପ୍ରଥମ ଆମର ସରିଲା ଏଇ ଭିଡ଼ିଓଟି କମ୍ପ୍ଲିଟ୍। ଏଇ ଓଡ଼ିଆ ସାହିତ୍ୟର ପ୍ରଥମରେ ଆମର ସବୁ ରହିଛି। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଉପନ୍ୟାସ ଠାରୁ ଆରମ୍ଭ କରିକି ଏକାଙ୍କିଆ ଏକ୍ସେଟ୍ରା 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 ଯାହା ବି ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ତ ରହିଲେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।